ଓଡ଼ିଶାରେ ପଙ୍ଗପାଳ ପ୍ରଜାତିର ଝିଣ୍ଟିକାକୁ ନେଇ ଚାଷୀକୁଳ ଆତଙ୍କିତ ହୋଇଥିବା ଦେଖିବାକୁ ମିଳିଛି। ହେକ୍ଟର ହେକ୍ଟର ସବୁଜ ଫସଲରେ ଲାଗିଛନ୍ତି ମାଳ ମାଳ ଝୀଂଟିକା ପ୍ରଜାତିର କୀଟ। ନିମିଷକେ ଖାଇଯାଉଛନ୍ତି ସବୁଜ ପତ୍ର, ଯାହାକୁ ନେଇ ଚିନ୍ତାରେ ଚାଷୀକୁଳ। ଓଡ଼ିଶାକୁ ଜୁନ୍ ମାସରେ ପଙ୍ଗପାଳ ପ୍ରଜାତିର କୀଟ ଆସିବା ନେଇ ସରକାର ବିଭିନ୍ନ କଳ୍ପନା ଜଳ୍ପନା କରି ସେମାନଙ୍କୁ ପ୍ରତିହତ ପାଇଁ ପ୍ରସ୍ତୁତ ଚଲାଇଥିବା ବେଳେ ପ୍ରଥମ କରି ପଙ୍ଗପାଳ ସଦୃଶ୍ୟ ଝୀଂଟିକା ପ୍ରଜାତିର କୀଟ ଫସଲ ଖାଉଯାଉଥିବା ଦେଖିବାକୁ ମିଳିଛି। ଏହି ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଆର ଉଦୟଗିରି ବ୍ଲକ ଅଞ୍ଚଳର ବିଭିନ୍ନ ସ୍ଥାନରେ। ବର୍ତ୍ତମାନ ଏହି କୀଟ ଲକ୍ଷାଧିକ ସଂଖ୍ୟାରେ ପ୍ରବେଶ କରୁଥିବା ବେଳେ ଗଛର ପତ୍ରକୁ ମିଳିମିଶି ଖାଇ ଚାଲିଛନ୍ତି। ବିଶେଷ କରି କାଜୁ, ପୋକଶୁଙ୍ଗା, ଖଜୁରୀ, ସଲପ, ଲଙ୍କା ଭଳି ସମସ୍ତ ଫସଲରେ କୀଟମାନେ ମାଳିଯାଇ ଫସଲକୁ ନଷ୍ଟ କରିବାରେ ଲାଗିପଡ଼ିଛନ୍ତି। ଯାହାଫଳରେ ବ୍ୟାଙ୍କ ଏବଂ ସାହୁକାରମାନଙ୍କଠାରୁ ଧାର କରଜ କରି ନିଜ ଛୁଆ ପିଲାଙ୍କ ପେଟରେ ମୁଠାଏ ଦାନା ଦେବା ପାଇଁ ଚାଷୀକୂଳ ଯେଉଁ ରୋଜଗାରର ଆଶା ରଖିଥିଲା, ତାହା ଏବେ ମଉଳିବାରେ ବସିଛି। ଏହି କୀଟକୁ ନେଇ ବର୍ତ୍ତମାନ ଚାଷୀମାନେ ଭୟଭୀତ ଥିବା ପ୍ରକାଶ କରିଛନ୍ତି। ଅନ୍ୟପଟେ ଖବର ପାଇ ଜିଲ୍ଲା କୃଷି ଅଧିକାରୀ ଓ କୃଷି ବିଶେଷଜ୍ଞ ଦଳ ଘଟଣାସ୍ଥଳରେ ପହଞ୍ଚି ଟିକିନିଖି ତଦନ୍ତ କରିବା ଆରମ୍ଭ କରିଛନ୍ତି। ମୋହନାରୁ ବିଭୂତି ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।